ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଅପଡ଼େଟ୍ଟି ରହୁଛି, ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଦାବି ପୂରଣ ଯାଏଁ ବସିବ ସଂଘ। ଯାହାକି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ମଧ୍ୟ ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଏଣିକି କୃଷକ ବି ପାଇବେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍, କେବଳ ଏତିକି କାମ କରିବାକୁ ହେବ। ଜାଣନ୍ତୁ ପୁରା ଅପଡେଟ୍। କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନଙ୍କ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସର 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିପାରିବେ। ତେବେ କେତେବେଳେ ଆପଣଙ୍କର ଯେତେବେଳେ 60 ବର୍ଷ ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ଇଚ୍ଛୁକ କୃଷକ ପିଏମ୍ କିଷାନ ମାନଧନ ଯୋଜନାରେ ଯାହାକି ମାନଧନ.ଇନ୍ରେ ଆବେଦନ କରିପାରିବେ। ତେବେ ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନାରେ ସେହିମାନେ ଆବେଦନ କରିପାରିବେ ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବୋର୍ଡ଼ ପରୀକ୍ଷାରେ ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶର ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ପାଇଁ ବସିବ ଜରୁରୀ ନୁହେଁ। ଛାତ୍ରମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବସିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀ ଯୋଗଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ବୈକଳ୍ପିକ ହେବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକକ ସୁଯୋଗରେ ଭୟ ଯୋଗୁଁ ସେମାନଙ୍କର ଚାପ କମାଇବ। ତେବେ ଯାହାକି ଦୁଇଥର ବସିବାକୁ ପଡ଼ିବନି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଗୃହପାଳିତ ପଶୁ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିଲା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ, ଯାହାକି 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗକୁ ବଜେଟରେ 5 କୋଟି ଥିବା ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଉଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟରୁ ବହୁ ଗୋଶାଳା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ କେତେ ରହିଛି? ଆଜିର 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5315 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 53,150 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5790 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 57,980 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି ଜାଣି ରଖନ୍ତୁ। ଆଜିର ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, 10 ତାରିଖ ପରେ ମୌସୁମୀ ଫେରିଯିବା ନେଇ ପାଗ ଅନୁକୂଳ। ଓଡ଼ିଶାକୁ ଫେରିଯିବ ମୌସୁମୀ। 10 ତାରିଖ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ହୋଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତାପମାତ୍ରା ବୃଦ୍ଧି କରିବ, ଶୁଖିଲା ପାଗ ରହିବ। ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ବଢ଼ିବ ପାରଦ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ହାଲୁକା ବର୍ଷା ସମ୍ଭାବନା ଥିବାବେଳେ କାଲିଠୁ ସାରା ଓଡ଼ିଶାରେ ଶୁଖିଲା ପାଗ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହେବା ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ହାଲୁକା ବର୍ଷା ହେବ। କାଲିଠୁ ବର୍ଷାର ପରିମାଣ କମିବା ସହ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ତିନୋଟି ଜିଲ୍ଲାରେ ପଦାଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ। ବିଜୁ ଯୁବ, ବିଜୁ ଛାତ୍ର ଓ ବିଜୁ ମହିଳା ଜନତା ଦଳ ସଂଗଠନରେ କର୍ମକର୍ତ୍ତାଙ୍କ ନାମ ଘୋଷଣା। ଆସନ୍ତା 2024ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା ବେଳେ ଏବେଠାରୁ ରାଜ୍ୟ ରାଜନୀତି ଚଞ୍ଚଳରେ ହେବାରେ ଲାଗିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ନୂଆ ନେତାଙ୍କ ଦାୟିତ୍ୱ ପ୍ରଦାନ କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ ନିକଟରେ ବିଜେଡି କିଛି ଜିଲ୍ଲା ସଂଗଠନକୁ ପୁନର୍ଗଠନ କରିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହା ମଧ୍ୟରେ ପୁଣି ତିନୋଟି ଜିଲ୍ଲାରେ କିଛି ପଦାଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାରେ 10 ଜଣ ପଦାଧିକାରୀଙ୍କୁ ବିଭିନ୍ନ ପଦରେ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ନେତାଙ୍କୁ ବିଜେଡି ରାଜ୍ୟ ସଭାପତି, ବିଜୁ ଛାତ୍ର ଜନତା ଦଳ ଓ ରାଜ୍ୟ ଉପସଭାପତି, ମହିଳା ଜନତା ଦଳ, ବିଜୁ ଯୁବ ଜନତା ଓ ବିଜୁ ଛାତ୍ର ଜନତା ଏହିସବୁ ଦଳରେ ଜିଲ୍ଲା ସଭାପତି, ଉପନିର୍ବାଚନ ମଣ୍ଡଳୀ ପଦକ୍ଷେପ ଜନି, ଟାଉନ ସଭାପତି ପଦରେ ନିଯୁକ୍ତି ଦିଆଯାଉଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ବାଦାମବାଡ଼ିଙ୍କୁ ନୂଆ ପରିଚୟ। ଦିନ ଥିଲା କୋଳାହଳ, ଆଜିଠୁ ଶାନ୍ତ ହୋଇଯିବ ବାଦାମବାଡ଼ି। ବସଷ୍ଟାଣ୍ଡ ଜାଗାକୁ ନେଇ ନୂଆ ଯୋଜନା, ଯାହାକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦାମବାଡ଼ିରେ ବସଷ୍ଟାଣ୍ଡ ଆଜି ଖୋଜୁଛି ନୂଆ ପରିଚୟ। ଏଥିପାଇଁ ସରକାର ଏହାକୁ ନେଇ କରିଛନ୍ତି ନୂଆ ଏବଂ ବଡ଼ ଯୋଜନା। ପୁଣି ପୁରୁଣା ବସଷ୍ଟାଣ୍ଡରେ ଲାଗିବ ଲୋକଙ୍କ ଭିଡ଼, କିନ୍ତୁ ନଥିବ କୋଳାହଳ ବା ନୀରବ ବସ୍। କାରଣ ପ୍ରତିରକ୍ଷା ପ୍ରହରୀକୁ ପାଠାଗାର ପାଲଟିଛି ଏହି ସ୍ଥାନ। ବାଦାମବାଡ଼ିରେ ବସଷ୍ଟାଣ୍ଡ ସ୍ଥାନରେ ନୂଆ ଲାଇବ୍ରେରୀ ଖୋଲିବାକୁ ଯାଉଛନ୍ତି ସରକାର। ପୁରୀ ଅନୁଗୁଳ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଲାଇବ୍ରେରୀ ସାଙ୍ଗକୁ ରିଡ଼ିଂ ରୁମ୍ ମଧ୍ୟ ଗଢ଼ି ଉଠିବ। ସମାଜବାଦୀ ନେତା ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଏକ ଲାଇବ୍ରେରୀ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ତେବେ ଏଥିପାଇଁ 30 କୋଟି 58 ଲକ୍ଷ ଟଙ୍କା ବ୍ୟବହୃତ କରାଯାଉଛି। ଏହି ଲାଇବ୍ରେରୀରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତି କରିପାରିବେ, ଯାହାକି ପିଲାମାନେ ପାଠ ପଢ଼ିବା ସହିତ ବିଭିନ୍ନ ପରୀକ୍ଷା ପାଇଁ ଏଠାକୁ ଆସି ପ୍ରସ୍ତୁତ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ପିତୃପକ୍ଷର ଶେଷ ଦିନ ଲାଗୁଛି ସୂର୍ଯ୍ୟପରାଗ। ଏହି ଚାରି ରାଶି ସତର୍କ ରହିବାକୁ କହିଲେ ଜ୍ୟୋତିଷବିତ୍। ଏବେ ପିତୃପକ୍ଷ ଚାଲିଛି, ଯାହାକି 14 ଅକ୍ଟୋବର ପିତୃପକ୍ଷର ଶେଷ ଦିନ ପଡ଼ୁଥିବା ବେଳେ ଏହି ଦିନ ସୂର୍ଯ୍ୟପରାଗ ବି ପଡ଼ୁଛି ଓ ଏହା ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଓ ଚିତ୍ରା ନକ୍ଷତ୍ରରେ ଲାଗିବ। ସର୍ବପିତୃ ଅମାବାସ୍ୟାରେ ଲାଗୁଥିବା ସୂର୍ଯ୍ୟଗ୍ରହଣ ଏକ ବଡ଼ ଦୁର୍ଲଭ ଘଟଣା ଜ୍ୟୋତିଷ ବିଦ୍ୟା ବୋଲି କହିଛନ୍ତି। ତେବେ ପିତୃପକ୍ଷର ଅନ୍ତିମ ତିଥିରେ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣ କିଛି ରାଶିର ବ୍ୟକ୍ତିଙ୍କ ଲାଗି ଅଶୁଭ ହୋଇପାରେ ବୋଲି ଜ୍ୟୋତିଷବିତ୍ କହିଛନ୍ତି। ତେବେ ସେହି ରାଶିଗୁଡ଼ିକ ହେଉଛି ମେଷ, କର୍କଟ, କନ୍ୟା, ମୀନ। ତ ଏହିସବୁ ରାଶିରେ ଖରାପ ହୋଇପାରେ ବୋଲି ଜ୍ୟୋତିଷବିତ୍ ମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାହାକି ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପୂର୍ବରୁ ହେବା ହିତାଧିକାରୀଙ୍କ ସଂଖ୍ୟା ହ୍ରାସ। ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ଯାହାକି ପିଏମ୍ କିଷାନ ଯୋଜନାର 15ତମ କିସ୍ତି, ଯାହାକି 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀଙ୍କୁ ତାଲିକାରୁ ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏହା ସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ପଡ଼ିପାରନ୍ତି। ସୂଚନାଯୋଗ୍ୟ ଯେ ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି, କିନ୍ତୁ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି ନାହିଁ। ଯଦି ଆବେଦନ ଫର୍ମରେ ଆପଣଙ୍କର ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ଯୋଜନାର କିସ୍ତି ମିଳିପାରିବ ନାହିଁ। ଯାହାକି 6000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହା ତିନୋଟି କିସ୍ତିରେ କୃଷକମାନଙ୍କୁ ଦିଆଯାଏ। ପ୍ରତ୍ୟେକ କିସ୍ତି 4 ମାସରେ ବ୍ୟବଧାନ ମୁକ୍ତି ହୁଏ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 15ତମ କିସ୍ତିର ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଏହି କାମକୁ ସମାପ୍ତ କରିବା ଉଚିତ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଆପଣ CSC କେନ୍ଦ୍ରକୁ ଯାଇ ଏହାକୁ ସମାପ୍ତ କରିପାରିବେ। ଯଦି ଏହା ନ କରାଯାଏ, ତେବେ ଆପଣ ଯୋଜନାରେ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା।